ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ SS educational trick YouTube ଚ୍ୟାନେଲରେ। ଆଜି ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ବିଷୟରେ। ଆପଣମାନେ ଯଦି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପକାର ହେବ। ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଠାରେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ଋଷିକୁଲ୍ୟା ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଋଷିକୁଲ୍ୟା ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଏହାର ଆନ୍ସର୍ ହେଲା ଦାରିଙ୍ଗବାଡ଼ି ହିଲ୍ରୁ ଋଷିକୁଲ୍ୟା ନଦୀ ଉତ୍ପନ୍ନ ହୋଇଛି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କାହାକୁ ଓଡ଼ିଶା ସଂସ୍କୃତିର ରତ୍ନ କୁହାଯାଏ? କାହାକୁ ଓଡ଼ିଶା ସଂସ୍କୃତିର ରତ୍ନ କୁହାଯାଏ? ଏହାର ଆନ୍ସର୍ଟି ହେଲା ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଆ ସଂସ୍କୃତିର ରତ୍ନ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, ତପସ୍ୱିନୀ ଏକ ମହାନ ଓଡ଼ିଆ କବିତା କାହା ଦ୍ୱାରା ଲିଖିତ? ତପସ୍ୱିନୀ ଏକ ମହାନ ଓଡ଼ିଆ କବିତା କାହା ଦ୍ୱାରା ଲିଖିତ? ଏହାର ଆନ୍ସର୍ଟି ହେଲା ଗଙ୍ଗାଧର ମେହେରଙ୍କ ଦ୍ୱାରା ତପସ୍ୱିନୀ ଏକ ମହାନ ଓଡ଼ିଆ କବିତା ଲିଖିତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କେଉଁ ମହିଳା ପ୍ରଥମ ଅର୍ଜୁନ ପୁରସ୍କାର ପାଇଛନ୍ତି ଓଡ଼ିଶାରୁ? କେଉଁ ମହିଳା ପ୍ରଥମ ଅର୍ଜୁନ ପୁରସ୍କାର ପାଇଛନ୍ତି ଓଡ଼ିଶାରୁ? ଏହାର ଆନ୍ସର୍ଟି ହେଲା ମିନତୀ ମହାପାତ୍ର ହେଉଛନ୍ତି ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିବା ମହିଳା ଓଡ଼ିଶାରୁ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? ଏହାର ଆନ୍ସର୍ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପୁସ୍ତକର ଲେଖକ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ଏହାର ଆନ୍ସର୍ଟି ହେଲା ବ୍ରାହ୍ମଣୀ ନଦୀର ଉପତ୍ୟକାରେ ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କିଏ ଓଡ଼ିଆ ଗଦ୍ୟର ଜନକ ଭାବରେ ଜଣା? କିଏ ଓଡ଼ିଆ ଗଦ୍ୟର ଜନକ ଭାବରେ ଜଣା? ଏହାର ଆନ୍ସର୍ଟି ହେଲା ଫକୀରମୋହନ ସେନାପତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଏହାର ଆନ୍ସର୍ଟି ହେଲା ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କାହାକୁ Grand Old Man of Odisha କୁହାଯାଏ? କାହାକୁ Grand Old Man of Odisha କୁହାଯାଏ? ଏହାର ଆନ୍ସର୍ଟି ହେଲା ମଧୁସୂଦନ ଦାସଙ୍କୁ Grand Old Man of Odisha କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କିଏ ତୃତୀୟ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? କିଏ ତୃତୀୟ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? ଏହାର ଆନ୍ସର୍ଟି ହେଲା ଦୀପକ ମିଶ୍ର, ଯିଏକି ଏବେ ଅଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କିଏ ଦ୍ୱିତୀୟ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? କିଏ ଦ୍ୱିତୀୟ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? ଏହାର ଆନ୍ସର୍ଟି ହେଲା ଗୋପାଳ ବଲ୍ଲଭ ପଟ୍ଟନାୟକ, ଯିଏକି ଦ୍ୱିତୀୟ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କିଏ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? କିଏ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? ଏହାର ଆନ୍ସର୍ଟି ହେଲା ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ, ଯିଏକି ଶପଥ ଗ୍ରହଣ କରିଥିଲେ 1990 ମସିହାର ସେପ୍ଟେମ୍ବର ମାସ 25 ତାରିଖରେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ଏହାର ଆନ୍ସର୍ଟି ହେଲା 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା।
କିନ୍ତୁ ତା ପୂର୍ବରୁ କଟକ ଥିଲା ଓଡ଼ିଶାର ରାଜଧାନୀ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଛନ୍ତି? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଛନ୍ତି? ଏହାର ଉତ୍ତରଟି ହେଲା ରାମକୃଷ୍ଣ ନନ୍ଦ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା? ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା? ଏହାର ଆନ୍ସର୍ଟି ହେଲା 1961 ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର ପ୍ରଥମ ଉପନ୍ୟାସ କ'ଣ? ଓଡ଼ିଶାର ପ୍ରଥମ ଉପନ୍ୟାସ କ'ଣ? ଏହାର ଆନ୍ସର୍ଟି ହେଲା ପଦ୍ମମାଳୀ। ଏହି ଉପନ୍ୟାସଟିର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କିଏ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା? କିଏ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା? ଏହାର ଆନ୍ସର୍ଟି ହେଲା ରମାଦେବୀ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାର୍ବତୀ ଗିରିଙ୍କୁ ମଦର ଟେରେସା ବୋଲି ଏବେ ସମ୍ବୋଧନା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କୁଳବୃଦ୍ଧ ଏକ ପ୍ରସିଦ୍ଧ ଓଡ଼ିଆ ଉପନ୍ୟାସ କାହା ଦ୍ୱାରା ଲିଖିତ? କୁଳବୃଦ୍ଧ ଏକ ପ୍ରସିଦ୍ଧ ଓଡ଼ିଆ ଉପନ୍ୟାସ କାହା ଦ୍ୱାରା ଲିଖିତ? ଏହାର ଆନ୍ସର୍ଟି ହେଲା ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କିଏ ପ୍ରଥମେ ଶହୀଦ ହୋଇଥିଲେ ଇଂରେଜମାନଙ୍କ ବିରୋଧରେ ଲଢ଼ି 1904 ମସିହାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ? କିଏ ପ୍ରଥମେ ଶହୀଦ ହୋଇଥିଲେ ଇଂରେଜମାନଙ୍କ ବିରୋଧରେ ଲଢ଼ି 1904 ମସିହାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ? ଏହାର ଆନ୍ସର୍ଟି ହେଲା ଜୟକୃଷ୍ଣ ରାଜଗୁରୁ ହେଉଛନ୍ତି ପ୍ରଥମ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ କିଏ ରଚନା କରିଛନ୍ତି? ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ କିଏ ରଚନା କରିଛନ୍ତି? ଏହାର ଆନ୍ସର୍ଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଏହାର ଆନ୍ସର୍ଟି ହେଲା ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ଭାବରେ ଜଣାଶୁଣା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର ଜଳବାୟୁ କେଉଁ ପ୍ରକାର? ଓଡ଼ିଶାର ଜଳବାୟୁ କେଉଁ ପ୍ରକାର? ଏହାର ଆନ୍ସର୍ଟି ହେଲା କ୍ରାନ୍ତୀୟ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଟେକ୍ ହୋମ୍ ରେସନର ଷ୍ଟ୍ରିମିଂ ଯୋଗାଣ ଶୃଙ୍ଖଳା ପରିଚାଳନା ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରିଛି? ଟେକ୍ ହୋମ୍ ରେସନର ଷ୍ଟ୍ରିମିଂ ଯୋଗାଣ ଶୃଙ୍ଖଳା ପରିଚାଳନା ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରିଛି? ଏହାର ଆନ୍ସର୍ଟି ହେଲା ମୋ ଛତୁଆ ଆପ୍ ଲଞ୍ଚ କରିଛି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ କେତେ ପରିମାଣର ନଗଦ ପୁରସ୍କାର ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି? ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ କେତେ ପରିମାଣର ନଗଦ ପୁରସ୍କାର ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି? ଏହାର ଆନ୍ସର୍ଟି ହେଲା 2,50,000। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଗୋଟିପୁଅ ନୃତ୍ୟ ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ? ଗୋଟିପୁଅ ନୃତ୍ୟ ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ? ଏହାର ଆନ୍ସର୍ଟି ହେଲା ରଘୁରାଜପୁର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ଟି ହେଲା ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ନଡ଼ିଆ ଉତ୍ପାଦନରେ ଭାରତର ଓଡ଼ିଶା କେଉଁ ସ୍ଥାନରେ ଅଧିକାର କରିଛି? ନଡ଼ିଆ ଉତ୍ପାଦନରେ ଭାରତର ଓଡ଼ିଶା କେଉଁ ସ୍ଥାନରେ ଅଧିକାର କରିଛି? ଏହାର ଆନ୍ସର୍ଟି ହେଲା ପଞ୍ଚମ ସ୍ଥାନ ଅଧିକାର କରିଛି ଆମ ଓଡ଼ିଶା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କେଉଁ ବର୍ଷରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? କେଉଁ ବର୍ଷରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ଏହାର ଆନ୍ସର୍ଟି ହେଲା 1995 ମସିହାରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର ସର୍ବବୃହତ ଆଦିବାସୀ ଗୋଷ୍ଠୀ କିଏ? ଓଡ଼ିଶାର ସର୍ବବୃହତ ଆଦିବାସୀ ଗୋଷ୍ଠୀ କିଏ? ଏହାର ଆନ୍ସର୍ଟି ହେଲା କନ୍ଧମାନେ ଓଡ଼ିଶାର ସର୍ବବୃହତ ଆଦିବାସୀ ଗୋଷ୍ଠୀ ଥିଲେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାରେ ଜାତୀୟ ଆଲୁମିନିୟମ ଲିମିଟେଡ଼୍ ବା ନାଲକୋ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶାରେ ଜାତୀୟ ଆଲୁମିନିୟମ ଲିମିଟେଡ଼୍ ବା ନାଲକୋ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଲା 1981 ମସିହାରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଜୀବନରେଖା ଭାବରେ ଜଣାଶୁଣା? କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଜୀବନରେଖା ଭାବରେ ଜଣାଶୁଣା? ଏହାର ଆନ୍ସର୍ଟି ହେଲା ଋଷିକୁଲ୍ୟା ନଦୀ ହେଉଛି ଗଞ୍ଜାମ ଜିଲ୍ଲାର ଜୀବନରେଖା ଭାବରେ ଜଣାଶୁଣା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର କେଉଁ ଜିଲ୍ଲା ଡଲମାଇଟ୍ର ବୃହତ୍ତମ ଉତ୍ପାଦକ? ଓଡ଼ିଶାର କେଉଁ ଜିଲ୍ଲା ଡଲମାଇଟ୍ର ବୃହତ୍ତମ ଉତ୍ପାଦକ? ଏହାର ଆନ୍ସର୍ ହେଲା ସୁନ୍ଦରଗଡ଼। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କିଏ ଓଡ଼ିଶାର ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? କିଏ ଓଡ଼ିଶାର ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଲା ହରନାଥ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଉତ୍କଳ ବ୍ରହ୍ମ ସମାଜର ପ୍ରତିଷ୍ଠାତା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ବରେହିପାଣି ଜଳପ୍ରପାତ କେଉଁ ନଦୀର ଶଯ୍ୟା ଉପରେ ଅବସ୍ଥିତ? ବରେହିପାଣି ଜଳପ୍ରପାତ କେଉଁ ନଦୀର ଶଯ୍ୟା ଉପରେ ଅବସ୍ଥିତ? ଏହାର ଆନ୍ସର୍ଟି ହେଲା ବୁଢ଼ାବଳଙ୍ଗ ନଦୀର ଶଯ୍ୟା ଉପରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର ଲାଞ୍ଜିଗଡ଼ କ'ଣ ପାଇଁ ଜଣାଶୁଣା? ଓଡ଼ିଶାର ଲାଞ୍ଜିଗଡ଼ କ'ଣ ପାଇଁ ଜଣାଶୁଣା? ଏହାର ଆନ୍ସର୍ଟି ହେଲା ବକ୍ସାଇଟ୍ ପାଇଁ ଲାଞ୍ଜିଗଡ଼ ଜଣାଶୁଣା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଓଡ଼ିଶାର ଅନ୍ତର୍ଜାତୀୟ ମତ୍ସ୍ୟଜୀବୀ ବନ୍ଦର କେଉଁଠି? ଓଡ଼ିଶାର ଅନ୍ତର୍ଜାତୀୟ ମତ୍ସ୍ୟଜୀବୀ ବନ୍ଦର କେଉଁଠି? ଏହାର ଆନ୍ସର୍ ହେଲା ଧାମରା ଫିସିଂ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କଫି ରୋପଣ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? କଫି ରୋପଣ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଆନ୍ସର୍ ହେଲା କୋରାପୁଟ ଜିଲ୍ଲା କଫି ରୋପଣ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କିଏ ବାଲେଶ୍ୱର ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କିଏ ବାଲେଶ୍ୱର ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଏହାର ଆନ୍ସର୍ ହେଲା ସୁରେନ୍ଦ୍ରନାଥ ଦାସ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ମହାନଦୀ କେଉଁଠାରୁ ଉତ୍ପନ୍ନ? ମହାନଦୀ କେଉଁଠାରୁ ଉତ୍ପନ୍ନ? ଏହାର ଆନ୍ସର୍ଟି ହେଲା ଅମରକଣ୍ଟକ ହିଲ୍ରୁ ମହାନଦୀ ଉତ୍ପନ୍ନ ହୋଇଛି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? ଏହାର ଆନ୍ସର୍ ହେଲା ମହାନଦୀରେ ଅବସ୍ଥିତ, ଯାହାକି କଟକରୁ ଆଠଗଡ଼କୁ ଯୋଗାଯୋଗ କରୁଛି ଏହି ସେତୁଟି। ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ହେଇଥାଇପାରେ, କିନ୍ତୁ ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏଠାରେ ମୁଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଏହିଭଳି ଆହୁରି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ।